ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ବ୍ଲଗ୍ କରେନି। ତ ସେଇଥିପାଇଁ ବୋଧେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ କମିଯାଇଛି। ତ ଚଳିବ, କିଛି କଥା ନାହିଁ। ମୁଁ ତ ପରିଶ୍ରମ କରୁନି, ଫଳକୁ କାହିଁକି ଆଶା କରିବି? ତ ସେମିତି କିଛି ନାହିଁ। ଭିଡ଼ିଓ ମୁଁ ଆଜି ଏଇଥିପାଇଁ ବନଉଛି ଯେ କିଛିଟା ସ୍ମୃତି ତ ମୁଁ ଏଇଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଏ, କାରଣ କିଛିଟା ସ୍ମୃତି ତ ମୋର ଏଇ ଭିଡ଼ିଓ ମାଧ୍ୟମରେ କଏଦ ହେଇକି ରହିପାରିବ। ଝିଅ ବି ଧୀରେ ଧୀରେ ବଡ଼ ହେବାରେ ଲାଗିଲାଣି। ତ କିଛି ନହେଲେ ସିଏ କେତେ ବଡ଼ ହେଲା, କ'ଣ ହେଲା, କିଛିଟା ମେମୋରି ତ ଭିଡ଼ିଓ ମାଧ୍ୟମରେ ରଖିପାରିବି। ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ଛାଡ଼ନ୍ତୁ ସେ କଥା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। କାଲି ରାତି ଗଲେ କ'ଣ ଷ୍ଟାର୍ଟ ହେଇଗଲା ଝିଅର ବଦମାସି। ତ ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋତେ ବହୁତ ଭଲ ଲାଗେ ମାଆଙ୍କର ପୂଜା କରିବା ପାଇଁ। ତ ଏବେ ଯାଉଛି ଟିକେ ନିପାନିପି କରିଦେଇକି, ବୁଧବାର ଯେହେତୁ ଆଜିଠୁ କାମ ଷ୍ଟାର୍ଟ କରିଦେବା। ତ ମୋତେ ବହୁତ ଏକ୍ସାଇଟେଡ଼୍ ଅଛି। ଆସନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ, ଆଉ ମୋର କିଛି ମେମୋରି ବି କଏଦ ହେଇକି ରହିଯିବ। ତ କିଛି କିଛି ଭଲ ପାଇବା ଦିଅନ୍ତୁ। ଭଲ ଲାଗୁନି ଏମିତି କମ୍ ଭ୍ୟୁ ଆସିଛି, ଭଲ ଲାଗୁନି, ମନ ଖରାପ ଲାଗୁଛି। ତଥାପି କିଛି କଥା ନାହିଁ, ଚଳିବ। ମାମୁନି, ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ।
ସେତେବେଳେ ମୁଁ ଖାଇ ଶୋଇଗଲିଣି।
କେତେବେଳେ? ଟିକେ ବଡ଼ ଜୋର କୁହ।
ମୁଁ ଖାଇ ଶୋଇଲା ବେଳେ ମାମା ମାନେ କ'ଣ ନିପିବେ। ଏବଂ ମୁଁ ଫେର ଶୋଇବି। ମୋ ମାମା ନିପି ଶୋଇବେ ଦେଇ ମୋ ଦିଦି ଆଇଲା ଟ୍ୟୁସନ୍ କରିସାରି ମୁଁ ଦିନ ମୋ ମାଇ ଦୌଡ଼ୁ ଖେଳିତେ ରାତି ହେଇଯିବ ପା। ଫେର ମାମା ଫେର ଝୁଣ୍ଟି ଦେବେ।
ବଡ଼ ଜୋର କୁହ।
ଫେର ମାମା ଝୁଣ୍ଟି ଦେବେ। ଦେଇକି ଝୁଣ୍ଟି ଦେଲା ପରେ ମୁଁ ଶୋଇଯାଇଥିଲି। ଖାଇଲି। ସକାଳୁ ବାପା ଯାଇଥିଲା ଯୋଉ, ଏଇନା ମୋ ବାପା କାମ ଯାଇଛନ୍ତି, ସେତେବେଳେ ମୁଁ ଶୋଇଯିବି କୋଉଠୁ 12ଟାର ସେଟା ଯାଇ ମୁଁ ଝୁଣ୍ଟି ଦେବି।
ଦେଖନ୍ତୁ, ମାମୁନିର ମୁହଁ ଶୁଖିଗଲାଣି ତା ଦିଦି ଆସିବେ ବୋଲି। ଧର, ଟ୍ୟୁସନ୍ ହବୁନି ଆଜି? କାହିଁକି? ହେଁ, କାହିଁକି? ପାଠ ଚୁରୁଣି।
ମାମା, ଟିକେ ସିଧା ରହ, ଏଇପଟ ଟିକେ ସିଧା ରୁହ। ଟିକେ ସିଧା ସିଧା କର, ସିଧା ସିଧା ତୁଳ ଗୋଟେ ଗୋଟେ। ଘାସ ତୁଳୁଛନ୍ତି। ଏଇ ତଳ ସବୁ ଦୁବ ଘାସ ଅଛି, ଦେଖନ୍ତୁ। ତଳ ସବୁ ଦୁବ ଘାସ ଅଛି, ହେଇ ଦେଖନ୍ତୁ।
କାଇଁ ଦୁବ ଘାସ କାଇଁ?
ଏଗୁଡ଼ା ଦେଖନ୍ତୁ, ଆଉ ଦୁବ ଘାସ ଗୁଡ଼ା।
ମୋ ଧନ ମୋର ଆଜିଠୁ କ୍ୟାମେରାମ୍ୟାନ୍ ହେଇଗଲା। ଯାହା ହଉ, ମୋତେ ଗୋଟେ ସପୋର୍ଟର ମିଳିଗଲେ। ମୋ ଧନ ମୋତେ ସପୋର୍ଟ କରୁଛି, କେହି ସପୋର୍ଟ କରିନଥିଲେ। ହେଲା।
ମୋ ମାମା।
ଧନ।
ହଁ।
ଆଜିଠୁ ତମେ ମୋର କ୍ୟାମେରାମ୍ୟାନ୍ ହବ ନା?
ହଁ।
ମୋର ସବୁ ଭିଡ଼ିଓ ସୁଟ୍ କରିବ ନା?
ହଁ, ଭିଡ଼ିଓ ସୁଟ୍ କରିବି ସବୁବେଳେ। ଯେତେବେଳେ ମେଳା ଯିବା, ସେତେବେଳେ ଯାଇ ମାଛ କିଣିବା, ସେଠି ଭିଡ଼ିଓଟା ସୁଟ୍ କରିବି।
ଆଚ୍ଛା, ମେଳାରୁ ମାଛ କିଣିବ? ମେଳାରେ ଆଉ କିଛି ନାହିଁ?
ହଁ, ଅଛି ଯେ।
କ'ଣ ଅଛି?
ବେଲୁନ ଫେଲୁନ ମେଲୁନ।
ବେଲୁନ ଫେଲୁନ ମେଲୁନ।
ଛକୁଲୁ। ଛକୁଲୁ, ବେଲୁନୁ ଫେଲୁନୁ ମେଲୁନୁ କାକୁଲୁ।
ନା।
ଦେଇଦେଇଛି ମୁଣ୍ଡଟା, ଉପରୁ ଦେଇଦେଇଛି ମୁଣ୍ଡଟା। ହଁ, ଦିଦି ଆଜି ମନା କରିଦେ। ଆଜି ଦିଦିକୁ ମନା କରିଦେ। ଆଜି ଆଇତେ ମନା କର ଦିଦି।
ମାନେ ଦେଖ, ମାନେ ସାଙ୍ଗମାନେ ଦେଖନ୍ତୁ, ଇଏ ଚୁରୁଣୀ, ପାଠ ଚୁରୁଣୀ, ପାଠ ପଢ଼ିବନି ବୋଲି ମୋତେ କଣ୍ଡିସନ୍ କରିଛି, ମୋ ଦିଦିକୁ ମନା କର, ଆଜି ଯଦି ଟ୍ୟୁସନ୍ କରତେ ନ ଆସିବେ ତାହେଲେ ଯାଇ ମୁଁ ତ ଭିଡ଼ିଓ ସୁଟ୍ କରିବି। ସେଇଥିପାଇଁ କ୍ୟାମେରାଟାକୁ ଧରିକି ବସିଛି ପାଠ ଚୁରୁଣୀ। ତା ଦିଦି ଆସିବେନି ବୋଲି କହିଲି, ସେଇଥିପାଇଁ ବସିଛି କ୍ୟାମେରାଟା ଧରିକି, ନହେଲେ ଧାଇଁକି ପଳାଉଥିଲା। ସତ କଥା ନା? ସତ କଥା ନା? ପାଠ ସାଠ ନାହିଁ, ଫୁଲ ତୁ। ଗେଣ୍ଡୁ ଫୁଲ। ସେଟା କି ଫୁଲ? କ'ଣ କହନ୍ତି ଇଂଲିଶର? ମେରିଗୋଲ୍ଡ। କାମ ଶିଖ, ପାଠ ସାଠ ତ ପଢ଼ିବୁନି ମା। ଛାଡ଼ ଛାଡ଼ ଛାଡ଼, ତୁ ଛିଡ଼େଇବା ଦରକାର ନାହିଁ, ଛାଡ଼।
ନା, ଦେଖାଉଛୁ। ସିଆଡ଼କୁ ଗଲା, ଭିଡ଼ିଓ କରିମି। ଠେକି ଦେଖା। ଗେଟ୍। ଓହୋ, ଏଇଟା ତ ସରି ଯାଇଥିଲା ମାମା, ମାମୁଁ ବାଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ତୋଳିକି ଆଣିଲୁ। ଥକିଗଲେ ଆମେ ମା ଝିଅ, ବହୁତ କାମ କରିଦେଲୁ ନା, ଥକିଗଲେ, ସେଥିପାଇଁ। ବସ।
ମୁଁ ଥକି ନାହିଁ।
ତମେ ଥକିନ?
ନା।
ଆଉ ତୋଳି ତୋଳାକି ଆଣିଲୁ ଯେ ଖୋଜି ଖୋଜାଇକି ଯାହା ଫୁଲ ଆମ ବାଡ଼ିରେ ହେଇଥିଲା ଆଉ ପୁସୁଙ୍ଗା ପତ୍ର, ଦୁବ ଘାସ ସବୁ ଆଣିଲୁ, କିନ୍ତୁ ମନଟା ଟିକେ ଖରାପ ହେଇଗଲା। ବରକୋଳି ପତ୍ର, ବରକୋଳି ଗଛ ଗୋଟେ ହେଇଥିଲା ବାଡ଼ିରେ, କିନ୍ତୁ ସେ ଗଛଟାକୁ ଉପାଡ଼ି ଦେଇଛନ୍ତି କି କ'ଣ, ବାଡ଼ି ସଫା କରୁଥିଲେ ଯେଉଁ, କାହିଁ ମିଳୁନି। ବହୁତ ଖୋଜି ଖୋଜି ଆସିଲେଣି, ପାଇଲେନି। ଦେଖିବା ଆଉ କେଉଁଠୁ ଯଦି ମିଳିପାରିବ। ତ ଏହା ଥିଲା ଆମ ଘରର ଭିଡ଼ିଓ, ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଦୟାକରି
ଭିଡ଼ିଓ କଲେ।
ତ ଏଇଟା ଥିଲା ଆମର ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ।
ପାଇପାରିବେ।
ବାଏ ବାଏ କହିଦିଅ। ବାଏ ବାଏ ସାଙ୍ଗମାନେ।
ବାଏ ସାଙ୍ଗମାନେ।
See you in the next video.
See you in the Next. I love you.
ବଡ଼ ଜୋର କୁହନ୍ତୁ।
ମା, ବାବା, I love you ମା।